କରୋନା ମହାମାରୀ ପରେ ସବୁଠୁ ଅଧିକ ସଙ୍କଟ ସୃଷ୍ଟି କରିଛି ବାୟୁ ପ୍ରଦୂଷଣ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ଚେତାବନୀ, ତୁରନ୍ତ ପ୍ରଭାବୀ ପଦକ୍ଷେପ ନ ନେଲେ ପ୍ରତ୍ୟେକ ବର୍ଷ ଆହୁରି ଗମ୍ଭୀର ହେବ ସମସ୍ୟା। ଦେଶର 1 ନମ୍ବର ପ୍ରଦୂଷିତ ସହର ପାଲଟିଛି ବାଲେଶ୍ୱର। ଉନ୍ନାଓ ନାବାଳିକା ଦୁଷ୍କର୍ମ ମାମଲା ଦୋଷୀ ପୂର୍ବତନ ବିଜେପି ନେତା କୁଲଦୀପ ସେନଗରଙ୍କର ଜାମିନକୁ ଜୋରଦାର ବିରୋଧ। ପ୍ରତିବାଦରେ ଦିଲ୍ଲୀ ହାଇକୋର୍ଟ ଆଗରେ ଧାରଣା ଦେଇଛନ୍ତି ପୀଡ଼ିତାଙ୍କ ମାଙ୍କ ସହିତ ସମ୍ପର୍କୀୟ। ତୁରନ୍ତ ହଟିଯିବାକୁ ପୋଲିସର ଚେତାବନୀ। ଜଙ୍ଗଲ ବାବୁଙ୍କର ଘରର ସାଜସଜ୍ଜାକୁ ଦେଖି ଭିଜିଲାନ୍ସ ତାଜୁବ। ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କର ଭୁବନେଶ୍ୱର ଝାରପଡ଼ା ଘରେ ମାଳ ମାଳ କାଠ ହାତୀ, ରାଜକୀୟ ପଲଙ୍କ, ସୁନା ପୁଳା ପୁଳା ଟଙ୍କା ଠାବ। ସେପଟେ ମାଲକାନଗିରି ସଦର ବ୍ଲକର ଜେଇ ନିହାର ସରକାରଙ୍କର ତାଜା ପେଟିରୁ ବାହାରିଲା ବିଡ଼ା ବିଡ଼ା ଟଙ୍କା। ବିଜେଡିର 29ତମ ପ୍ରତିଷ୍ଠା ଦିବସ। ଶଙ୍ଖ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ ବିଜେଡି ଅଛି ଓ ରହିବ। ସରକାରଙ୍କୁ କଲେ ଟାର୍ଗେଟ। ସ୍ୱାଭିମାନ ଓ ସଂଗ୍ରାମର ମନ୍ତ୍ରରେ ଆଗକୁ ବଢ଼ିବାକୁ କର୍ମୀଙ୍କୁ ଆହ୍ୱାନ। ଘଣ୍ଟାଏ ଅଚଳ ହେଲା ଡାକ୍ତରଖାନା ଓପିଡି। ଓମ୍ସା ଡାକରାରେ ସକାଳ 10ରୁ 11 ପର୍ଯ୍ୟନ୍ତ ରୋଗୀ ଦେଖିଲେ ନାହିଁ ଡାକ୍ତର। ରୋଗୀ ଛଟପଟ। 10 ଦଫା ଦାବିରେ ଓମ୍ସାର ଆନ୍ଦୋଳନ। କମିଟି ଗଠନ କରି ପଦକ୍ଷେପ ଗ୍ରହଣ କରାଯିବ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବୀର ବାଲ ଦିବସ ଅବସରରେ 20 ଜଣ ପିଲାଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ବିହାର 14 ବର୍ଷୀୟ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀଙ୍କୁ ମିଳିଲା ପୁରସ୍କାର।